ବୟସ ୬୦ ପାର ହେଲାନି, ତଥାପି ମୋହ ଛାଡ଼ିନି। ଏ ବୟସରେ ବି ନିଜେ ସ୍ୱାଭିମାନର ସହ ବଞ୍ଚିବା ଶିଖିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ସୁରେନ୍ଦ୍ର ମଉସାଙ୍କ କଥା। କେହି କେହି ତାଙ୍କୁ ସ୍ନେହରେ ସୁର ଅଜା ବୋଲି ଡାକନ୍ତି ତ ଆଉ କେହି ସ୍ନେହରେ ସୁର ମଉସା ଡାକନ୍ତି। ଛତ୍ରପୁର ଚଣ୍ଡୀ ଛକରେ ଦୀର୍ଘ ୪୦ ବର୍ଷ ହେଲା ଦାନ୍ତକାଠି ରାସ୍ତା କଡ଼ରେ ଧରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଯୁଗ ବଦଳିବା ସହ ମଣିଷ ନିଜ ଜୀବନଶୈଳୀ ବଞ୍ଚିବା ତରିକା ମଧ୍ୟ ବଦଳାଇ ଦେଇଛି। ଆଜିର ଆଧୁନିକ ଯୁଗରେ ଆଉ ଦାନ୍ତକାଠିର ଚାହିଦା ନଥିବା ବେଳେ ସୁର ମଉସା ବିଭିନ୍ନ ରକମର ଦାନ୍ତକାଠି ବିକ୍ରି କରୁଛନ୍ତି। ସାହାଡ଼ା, କରଞ୍ଜ, କିଆ, ଲିମ୍ବ ଆଦି ଭଳିକି ଭଳି ଦାନ୍ତକାଠି ବିକ୍ରି କରନ୍ତି। କେବଳ ଦାନ୍ତକାଠି ନୁହେଁ, ଲେମ୍ବୁ ଲଙ୍କା ମଧ୍ୟ ସାଥିରେ ରଖନ୍ତି। ସୁର ମଉସା କୁହନ୍ତି, ଏ ଦାନ୍ତକାଠି ବିକ୍ରି କରି ସେ ଦିନକୁ ୧୦୦ରୁ ୨୦୦ ଟଙ୍କା ରୋଜଗାର କରନ୍ତି। ଆଉ ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ଏ ବେପାର ସେ କରୁଥିବେ।
ଏ ଦାସବାବୁ କରି ମୁଁ 40 ବର୍ଷ ହେଲା ଜାଣିଛି। ମୁଁ ପ୍ରାୟ ଆସି ଦାନ୍ତକାଠି, ଲେମ୍ବୁ ବଗେରା ବି ନିଏ, ତାଙ୍କର ଭଲ ମନ୍ଦ ପଚାରେ। ଏଇ ଜାଗାରେ ଲେମ୍ବୁ, ଦାନ୍ତକାଠି, ମୁନିକା କ'ଣ କ'ଣ ଟିକେ ବିକ୍ରି କରିକି ତାଙ୍କର ପରିବାର ପୋଷଣ କରନ୍ତି।
ଦାନ୍ତକାଠିର ତ ଚାହିଦା ଆଜିକାଲି କମିଗଲାଣି ପୁରା। ଆଉ ବ୍ରସ୍ ଉପରେ ଡିପେଣ୍ଡ ସମସ୍ତେ। ଆଗକାଳର ଲୋକ ତ ଆ ଉପରେ ବେଶୀ ଡିପେଣ୍ଡ କରୁଥିଲେ, ଆଉ ଏବେ କିଏ ହେଲେ ବି ଦାନ୍ତକାଠି ଉପରେ ଦେଖୁନାହାନ୍ତି। କିନ୍ତୁ ବ୍ରସ୍ ବି ଭେରାଇଟି ଭେରାଇଟି ଆସିଲାଣି ଆଜିକାଲି, ଡେଭଲପ୍ ହେଲାଣି ବହୁତ କିଛି ଏବର ଦୁନିଆରେ। ସେଇ ହିସାବରେ ଦାନ୍ତକାଠି ବି ଘଷୁଛନ୍ତି ବହୁତ ବହୁତ କମ୍ ଦାନ୍ତକାଠି ଉପରେ ୟୁଜ୍ କରିବାଟା। ବୁଢ଼ା ମଉସା ଏଠି ବସି ଦାନ୍ତକାଠି ବିକୁଛନ୍ତି, ଆଉ ତାଙ୍କର ବି ବେପାର ବି ସେମିତି କିଛି ଖାସ୍ ନାହିଁ, କିନ୍ତୁ ଦାନ୍ତକାଠି ବିକୁଛନ୍ତି।
କେବଳ ସେ ଦାନ୍ତକାଠି ମଉସା ଭାବେ ସେ ଛତ୍ରପୁର ଅଞ୍ଚଳରେ ପ୍ରସିଦ୍ଧି ତାହା ନୁହେଁ, ସମାଜ ସେବା କ୍ଷେତ୍ରରେ ମଧ୍ୟ ଅଛି ତାଙ୍କର ଅନୁଦାନ। ଯେତେବେଳେ ବି ଅସହାୟ ଲୋକ ଦେଖନ୍ତି, ସେ ଆଗେଇ ଯାଆନ୍ତି ସେବା କାର୍ଯ୍ୟ କରିବା ଦିଗରେ। ଏ ବୟସରେ ମଧ୍ୟ ଯେଉଁଠି ଲୋକ ପଛଘୁଞ୍ଚା ଦେଉଥିବେ, ସେଇଠି ସୁର ମଉସା ଆଗରେ ଆସନ୍ତି।
40 ବର୍ଷ ହେଲା ବେପାର କରୁଛି, ପଇସା ନାହିଁ, ସରକାରର ସାହାଯ୍ୟ ନାହିଁ। ଆଉ ଏଇଠି ପିଣ୍ଡାରେ ଏଟା ବି ବଇଛି, ଲୋକଙ୍କର ସେବା, ସମସ୍ତଙ୍କର ସେବା, ଜନସାଧାରଣଙ୍କର ସେବା କରି ବସିଛି। ଆଉ ଦାନ୍ତକାଠି, କରଞ୍ଜ, ସାହାଡ଼ା, କିଆ ଆଣିକି ବିକୁଛି।
କ'ଣ କ'ଣ ସବୁ ଦାନ୍ତକାଠି ବିକୁଛ? ନିଜେ ଯାଇ ଦାନ୍ତକାଠି ଧରି ଆଉଛନ୍ତି?
ନାଇଁ, କିଣିକିରି ଆଣୁଛି। ଏଇଠି ଏକା ଦେଉଛନ୍ତି, ମୁଁ କିଣୁଛି। ଆଉ ଯାଇପାରୁନି ମୁଁ। ନାଇଁ, ଆଗେ ଯାଉଥିଲି, ଏବେ ଆଉ ଯାଇପାରୁନି, ବଳ କମିଗଲା, ଆଉ ଯାଇପାରୁନି, ଆର୍ଥିକ ଦୁର୍ବଳତା। ଦାନ୍ତକାଠି ଘଷିଲେ ମାଢ଼ି ସରିବ ନାହିଁ। ଦାନ୍ତକାଠି ଘଷିଲେ ଦାନ୍ତକୁ ଭଲ। ଆଉ ବ୍ରସ୍ ଘଷିଲେ ସବୁ ମେଲା ମେଲା ହେଇଯିବ। ଦାନ୍ତକାଠିଟା ସବୁଠୁ ଭଲ। ସେଲିଂ କମିଯାଉଛି। ଆଉ ଇଆଡ଼େ ସେମାନେ ଭଲ ଭାବରେ ମିଳୁନି ଦାନ୍ତକାଠି, ଆଣିବାକୁ ପଡ଼ୁଛି, ବଡ଼ କଷ୍ଟ ଏମିତି ଆଉ।
ପୁରା ସହର ଶୋଇଥିବା ବେଳେ ସକାଳ ନ ହେଉଣୁ ସୁର ମଉସା ସାଇକେଲରେ ଦାନ୍ତକାଠି ଲୋଡ଼ କରି ବାହାରି ପଡ଼ନ୍ତି ବ୍ୟବସାୟ ପାଇଁ। ଏହି ବୟସ ଏଭଳି ଖଟଣି ଦେଖି ଗ୍ରାହକ ଏବଂ ସ୍ଥାନୀୟ ଲୋକେ କୁହନ୍ତି, ସୁର ମଉସା ପରି ମଣିଷଟିଏ ମିଳିବ ନାହିଁ।
ବୁଢ଼ା ମଉସା ମୁଁ ପାଖାପାଖି ମୁଁ ଜନ୍ମ ହେବାର ୨୦-୨୫ ବର୍ଷ ହେଲାଣି ଦେଖୁଛି ବିକୁଛନ୍ତି। ଆମ ବାପା ଅମଳରୁ ବିକୁଛନ୍ତି। ଆଜିକା ଯୁଗରେ ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ରକମର ବ୍ରସ୍ରେ ଲୋକ ଦାନ୍ତ ଘଷୁଛନ୍ତି, ତାହା କହିବାକୁ ଗଲେ ପ୍ରକୃତରେ ଭୁଲ। ଦାନ୍ତକାଠିର ସ୍ୱତନ୍ତ୍ର ଗୋଟେ ଉପକାରିତା ରହିଛି। ଯେଉଁ ବିଭିନ୍ନ ପ୍ରକାର ଦାନ୍ତକାଠି ଘଷିବା ଦ୍ୱାରା ଲୋକମାନେ ନିଜର ଦାନ୍ତର ମାଢ଼ିର ଶକ୍ତ, ଲୋକମାନଙ୍କର ଦାନ୍ତର ମାଢ଼ି ଶକ୍ତ ରହେ ଓ କେବେ ମାନେ ଯେଉଁ ଦାନ୍ତ ଦେଖିଥିବେ, ଆଜି ଛୋଟ ଛୋଟ ପିଲାମାନଙ୍କର ଦାନ୍ତର ପୋକ ଲାଗିଯାଉଛି, ଆଉ ଏହା ଲାଗିବ ନାହିଁ। ଦାନ୍ତକାଠିର ବହୁତ ଉପକାରିତା ଅଛି। ବୁଢ଼ା ମଉସା ପାଖାପାଖି ୪୦ ବର୍ଷ ଧରି ଯେଉଁ ଦାନ୍ତକାଠି ବିକୁଛନ୍ତି, ନିମ, କରଞ୍ଜ, ସାହାଡ଼ା, ଏଇ ଯେଉଁ ବିଭିନ୍ନ ପ୍ରକାର ଦାନ୍ତକାଠି ଘଷୁଛନ୍ତି। ମୁଁ ବି ଆଙ୍କଠୁ ଦାନ୍ତକାଠି ନିଏ। ଆମ ପରିବାରର ପ୍ରାୟ ଲୋକ ଦାନ୍ତକାଠି ଘଷନ୍ତି। ମୁଁ ବି ବେଳେବେଳେ ଦାନ୍ତକାଠିରେ ମଧ୍ୟ ଦାନ୍ତ ଘଷେ।
ଏହି ବୟସରେ କାହା ଉପରେ ବୋଝ ନ ସାଜି ନିଜେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଏଭଳି ବ୍ୟକ୍ତି ସମାଜରେ ବିରଳ। ତେବେ ପରିଣତ ବୟସରେ ସଂଘର୍ଷ କରି ଜୀବନ ଜିଉଥିବା ସୁର ମଉସାଙ୍କ ଭଳି ମଣିଷ ସମାଜ ପାଇଁ ଗୋଟେ ଗୋଟେ ଉଦାହରଣ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।